ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବ ଇସ୍ରାଏଲ ସେନା। ଟ୍ୟାଙ୍କ, ଯୁଦ୍ଧାସ୍ତ୍ର ସହିତ 3 ଲକ୍ଷ ଇସ୍ରାଏଲ ସେନା ଗାଜା ସହର ଭିତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଗାଜା ସହରରେ ଥିବା ହମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। ଏଥିରେ ହମାସର ଟପ୍ କମାଣ୍ଡର ମୁରଦ ଅବୁ ମୁରଦଙ୍କ ମୃତ୍ୟୁ ହୋଇଥିବା ବେଳେ ଅକ୍ଟୋବର 7 ଆକ୍ରମଣର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦି ମଧ୍ୟ ନିହତ ହୋଇଥିବା ଦାବି କରିଛି ଇସ୍ରାଏଲ। ଗାଜାରେ ଲୋକଙ୍କୁ ଢାଲ କରୁଥିବା ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଉ ସେପଟେ ସାଧାରଣ ନାଗରିକଙ୍କ ଉପରେ ହେଉଥିବା ଆକ୍ରମଣକୁ ସାଉଦି ଆରବ ନିନ୍ଦା କରିଛି।
ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। ସରିଲା ମହଲତ, ଯେକୌଣସି ମୁହୂର୍ତ୍ତରେ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ନେବ ଆହୁରି ଭୟଙ୍କର ରୂପ। ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ନିହତ। ଆକାଶରୁ ଖସୁଛି ମୃତ୍ୟୁ, ବାଜୁଛି ସାଇରନ୍, ଚାଲିଛି ମିସାଇଲ ମାଡ଼। ଘନ ଘନ ରକେଟ ମାଡ଼ ସାଙ୍ଗକୁ ବିସ୍ଫୋରଣ। ସରିଛି 24 ଘଣ୍ଟାର ମହଲତ। ଯେକୌଣସି ମୁହୂର୍ତ୍ତରେ ଗାଜାରେ ପଶି ଗ୍ରାଉଣ୍ଡ ଆଟାକ୍ କରିପାରେ ଇସ୍ରାଏଲ ସେନା। ଗାଜା ସହରରେ ବଡ଼ ଅପରେସନ ପାଇଁ ସୀମାରେ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ସହିତ ଅପେକ୍ଷା କରିଥିବା ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଖୁବ୍ ଶୀଘ୍ର ଆରମ୍ଭ କରିଦେବେ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ନେବ ଆହୁରି ଭୟଙ୍କର ରୂପ। ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ। ହମାସ ସଦସ୍ୟ ସୁଡ଼ଙ୍ଗରେ ଲୁଚି ରହିଥିବା କହୁଛି ଆଇଡିଏଫ୍, ଯେଉଁଥିପାଇଁ ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଲାଣି ଇସ୍ରାଏଲି ସେନା। ସେପଟେ ଜୀବନ ରକ୍ଷା ପାଇଁ ଉତ୍ତର ଗାଜା ଛାଡୁଛନ୍ତି ଲୋକେ। ତେବେ ହମାସ ସେମାନଙ୍କୁ ଢାଲ ଭାବେ ବ୍ୟବହାର କରିବା ପାଇଁ ସେମାନଙ୍କ ବାଟ ଓଗାଳୁଥିବା କହିଛି ଇସ୍ରାଏଲ। ଗତ 24 ଘଣ୍ଟା ଧରି ହୋଇଥିବା ରକେଟ ବୋମାମାଡ଼ରେ ଗାଜା ସହରରେ 320ରୁ ଅଧିକ ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଆକାଶ ମାର୍ଗରୁ ଗାଜାର ହମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଟପ୍ କମାଣ୍ଡର ତଥା ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ଅବୁ ମୁରଦଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ଦାବି କରୁଛି। ସେପରି ଅଗଷ୍ଟ 7 ଆଟାକର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦିକୁ ହତ୍ୟା କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରାଏଲ ସେନା। ଗତ 8 ଦିନର ଯୁଦ୍ଧରେ 2200ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି, 8000ରୁ ଅଧିକ ଆହତ ହୋଇଛନ୍ତି।
इस वक्त हम लोग गाजा और इजराइल के बॉर्डर पे मौजूद है और यहाँ से लगातार, यहाँ से महज कुछ मिनट की दूरी पर वो पूरा का पूरा फ्रंटलाइन है, जहां से लगातार गाजा पट्टी की तरफ हमला कर रहा है इजराइल। लेकिन किस तरह से सूरत बदल गई है सड़कों की वो युद्ध की तैयारी में, क्योंकि अब इजराइल गाजा पर पूरी तरह से लैंड के जरिए घुसने की भी तैयारी में है।
ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଛାରଖାର ଗାଜା ସହର। 1300ରୁ ଅଧିକ ବିଲ୍ଡିଂ ଧୂଳିସାତ ହୋଇଥିବା ବେଳେ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି ଗାଜା ଷ୍ଟ୍ରିପ୍। ସେପଟେ ଇସ୍ରାଏଲ ଉପରେ ବି ହମାସ ପକ୍ଷରୁ ଜାରି ରହିଛି ଆକ୍ରମଣ। ଛୋଟ ପିଲାଙ୍କ ସହିତ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ ରଖି ହମାସ ଆତଙ୍କବାଦୀମାନେ ଆକ୍ରମଣ ଚଳାଇଛନ୍ତି। ଛୋଟ ପିଲାଙ୍କୁ ବନ୍ଧକ ରଖିବାର ଭିଡିଓ ଜାରି କରିଛି ହମାସ। ହମାସର ଆକ୍ରମଣରେ ଇସ୍ରାଏଲର 1300ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 3500 ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 27 ଜଣ ଆମେରିକୀୟ ରହିଛନ୍ତି। ସେପଟେ ଇସ୍ରାଏଲରୁ ଫେରିବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ସାମ୍ନାରେ ଯୁଦ୍ଧର ଛାତିଥରା ଅନୁଭୂତି କହିଛନ୍ତି ଭୂପେଶ ମେହେର। କହିଛନ୍ତି, ରକେଟ ମାଡ଼ ଓ ସାଇରନ୍ ଶବ୍ଦରେ ଭାରି ଭୟ ଲାଗୁଥିଲା। ଜୀବନ ଭୟରେ ସମସ୍ତେ ଖାଲି କାନ୍ଦୁଥିଲେ। ସେଲ୍ଟର ହୋମ୍ରେ ଆଶ୍ରୟ ନେଇଥିଲୁ, ଖାଇବା ପିଇବା ଭୁଲି ଯାଇଥିଲୁ।
ଯେତେବେଳେ ଆଲାର୍ମ ବାଜିବ, ଆମେ ନିହାତି ଯାଇକି ସେଲ୍ଟର ରୁମ୍ରେ ରହିବା ଦରକାର, ମାନେ ସେଟା ହେଉଛି ପ୍ରିକସନ୍ସ। ତ ଫାର୍ଷ୍ଟ ଦିନ ସାଇରନ୍ ବନ୍ଦ ହେଉନଥିଲା, ତା ମାନେ ରକେଟ୍ ଅଟୋମେଟିକାଲି ହଜାର ହଜାର ଟାଇମ୍ସରେ ଆସୁଥିଲା ଆଉ ତାକୁ ଟ୍ରାଏ କରୁଥିଲେ ତାକୁ ବ୍ରେକ୍ କରିବା ପାଇଁ। ଆଉ ତ ଆମେ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଖାଲି ବଙ୍କରରେ ୱିଦାଉଟ୍, ମାନେ ସକାଳୁ ଉଠିଲୁ, ଜଷ୍ଟ ଦୌଡ଼ିଲୁ ୱିଦାଉଟ୍ ଏନି ନା ଚପ୍ସ, ନୋ ସ୍ଲିପର, ନୋ ମୋବାଇଲ, ବ୍ରସ୍ ନାହିଁ, ସର୍ଟ ଦୌଡ଼ିଲୁ ଆଉ ସେଠି ଆରାଉଣ୍ଡ 7 ଘଣ୍ଟା ପାଇଁ ଥିଲୁ ଆଉ।
ସେପଟେ ଇସ୍ରାଏଲ ବିରୋଧରେ ଲଢ଼େଇ କରିବାକୁ ଘୋଷଣା କରିଛି ଲେବାନନ। ଇସ୍ରାଏଲ ସହ ହେବାକୁ ଥିବା ଆଲୋଚନାକୁ ରଦ୍ଦ କରିଦେଇଛି ସାଉଦି ଆରବ। ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା ବୋଲି କହିଛି America. Bureau report, news 18 Odia.